ବାଲେଶ୍ୱରର ପୁଣି ଉତ୍ତର ବାଲେଶ୍ୱର ଯେଉଁ ଚାରୋଟି ବ୍ଲକ ରହିଛି, ମୋ ନିର୍ବାଚନ ମଣ୍ଡଳୀ ଭୋଗରାଇ, ବସ୍ତା, ବାଲିଆପାଳ ଏବଂ ଜଳେଶ୍ୱର, ଏ ସବୁ ଅଞ୍ଚଳରେ ସୁବର୍ଣ୍ଣରେଖାରେ ବନ୍ୟା ଆସିକି 5 ଥର ବନ୍ୟା ଆସିଲାଣି ଏବଂ ଆମେ ଉବୁଟୁବୁ ହେଇଛି ଆମ ଅଞ୍ଚଳ। ଏବେ ବି ବନ୍ୟା ପାଣି ଘେରରେ ହଜାର ହଜାର ଲୋକ ରହିଛନ୍ତି। ତ ନିକଟରେ ବନ୍ୟା ଅଞ୍ଚଳର ପରିଦର୍ଶନ ଏବଂ ସମୀକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ଥିଲା। ସେ କାର୍ଯ୍ୟକ୍ରମ ପ୍ରଥମ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଳସାରୀ, ଭୋଗରାଇର ତାଳସାରୀ ପାନ୍ଥ ନିବାସଠାରେ ପହଞ୍ଚିବାର ଥିଲା ଏବଂ ବନ୍ୟା ସମୀକ୍ଷା କରିବାର ଥିଲା। କିନ୍ତୁ ଅନଫର୍ଚୁନେଟଲି ସେଦିନ ବୋଧହୁଏ ପାଗ ଅନୁକୂଳ ହୋଇପାରିଲା ନାହିଁ, ମୁଖ୍ୟମନ୍ତ୍ରୀ ପହଞ୍ଚି ପାରିଲେ ନାହିଁ। ଆମେ ସମସ୍ତେ ଅପେକ୍ଷା କରିକିରି ଦୀର୍ଘ ସମୟ ଅପେକ୍ଷା କରି ଗଲୁ। ଦ୍ୱିତୀୟରେ ତା ପରଦିନ ପୁଣି ପ୍ରୋଗ୍ରାମ ହେଲା, ଚାନ୍ଦିପୁରରେ ବନ୍ୟା ସମୀକ୍ଷା ବୈଠକ ହେବ ବୋଲି ଆମକୁ କୁହାଗଲା। କିନ୍ତୁ ସେଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ଯଦିଓ ଏରିଆଲ ସର୍ଭେରେ ଗଲେ ଏବଂ ପରିଦର୍ଶନ କଲେ, ସେ ଆକାଶ ମାର୍ଗରୁ ପରିଦର୍ଶନ କରିକି ଫେରି ଆସିଲେ, ଯାହାଫଳରେ ଆମେ ବନ୍ୟା ସମ୍ପର୍କରେ କୌଣସି ଆଲୋଚନା ହୋଇପାରିଲା ନାହିଁ। ସେଥିପାଇଁ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି, ଆମେ 3 ଜଣ ବିଧାୟକ ନିବେଦନ କରିଛୁ, ବନ୍ୟା ସମୀକ୍ଷା ସେ ଭୁବନେଶ୍ୱରରେ କରନ୍ତୁ, ଆମେ ସମସ୍ତେ ଆସିବୁ ଏବଂ ବହୁତ କଥା ଆମର କହିବାର ଅଛି। ଆମ ବନ୍ୟାରେ ଯେଉଁ କ୍ଷତି ହେଇଛି ତାହା ଅତ୍ୟନ୍ତ ଲୋକଙ୍କ ପାଖରେ ସେ କ୍ଷତିର କଳନା କରିହେବ ନାହିଁ, ତାକୁ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚିବାର ଅଛି। ସେଥିପାଇଁ ଆଉ ଥରେ ନିବେଦନ କରିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକୃତରେ ଯଦି ସିରିୟସ୍ ଥିବେ ବନ୍ୟାକୁ ନେଇକରି, ତାହେଲେ ସେ ଯେଉଁ ତଥ୍ୟ ଦିଆଯାଇଛି ତାଙ୍କୁ, ସେ ତଥ୍ୟ ମଧ୍ୟ ତ୍ରୁଟିପୂର୍ଣ୍ଣ ଅଛି। ସେ ମାତ୍ର 30ଟା ଗାଁରେ, 4ଟା ଜିଲ୍ଲାରେ 30ଟା ଗାଁ ପ୍ରଭାବିତ ହେଇଛି ବୋଲି କହୁଛନ୍ତି, କିନ୍ତୁ କେବଳ ଭୋଗରାଇରେ 30ରୁ ଅଧିକ ଗାଁ ପ୍ରଭାବିତ ହେଇଛି ଏବଂ ବହୁ ଲୋକ, ହଜାର ହଜାର ଲୋକ ଏବେ ବି ପାଣି ଘେରରେ ଅଛନ୍ତି। ତେଣୁ ତାର ସମୀକ୍ଷା ହେବାର ଆବଶ୍ୟକତା ଅଛି।